ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅପ୍ରିଲ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ କଳି ଝଗଡ଼ା ରହୁଛି, ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, କ'ଣ ଆମେ ଉପାୟ କରିବା? ଜୀବନ ସବୁବେଳେ ମନେ ରଖନ୍ତୁ, ଦୁଃଖ ଆଜ୍ଞା ସବୁବେଳେ, ସୁଖ କିଛି କ୍ଷଣ ପାଇଁ। ତେଣୁ ସବୁବେଳେ ଯଦି ଦୁଃଖ ହିଁ ମିଳୁଛି, ତାହେଲେ କର୍ମ ହିଁ ଠିକ୍ କରନ୍ତୁ। କାରଣ କର୍ମ ହିଁ ଯଦି ଭୁଲ ଭାଲ କରିଥିବେ, ନିଶ୍ଚିତ ସବୁବେଳେ ଦୁଃଖ ଅଶାନ୍ତି ପାଇବେ। ଏବଂ ଯଦି ଭୁଲ କରି ତାର ପ୍ରାୟଶ୍ଚିତ ହିଁ କରିବେ ନାହିଁ, ତାହେଲେ ଆପଣଙ୍କୁ ସବୁବେଳେ ଦୁଃଖ ହିଁ ମିଳିବ। ତା ସହିତ ବୃଷ ରାଶିରେ ଯେମିତି ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସଟି କାର୍ଯ୍ୟରେ ଆପଣ ଉତ୍ସାହିତ ହେବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ମନ ଖୁସି ହେଇ କାମ କରିବେ ଏବଂ ସଫଳ ମଧ୍ୟ ପାଇବେ, ସଫଳତା ମଧ୍ୟ ମିଳିବ ଏ ମାସ। ତା ସହିତ ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ ମନ ଖରାପ ହେବାର ଦେଖାଯାଉ ନାହିଁ। ଆୟ ଅଳ୍ପ ବଢ଼ିବ, ଇନକମ୍ ସୁଧର ଯେଉଁ ବି ଧନ ଆପଣଙ୍କ ପାଖକୁ ଆସିବ, ଯେଉଁ ଇନକମ୍ ଆପଣ କରୁଥିଲେ ତାଠୁ ଅଧିକ ମଧ୍ୟ କିଛି ଏ ମାସ ମିଳିବ। ଚାକିରିରେ ମଧ୍ୟ ଆପଣ ଦୃଢ଼ ହୋଇ ରହିବେ, ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ଆପଣଙ୍କ ପାଇଁ ମଧ୍ୟ ଭଲ ଚାଲିବ, ବ୍ୟବସାୟ ମଧ୍ୟ ଭଲ ଲାଭ ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ହେବ, ପଢ଼ାରେ ମଧ୍ୟ ଆପଣ ସୁନାମ ଅର୍ଜନ କରିପାରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ ମଧ୍ୟ କାଟିବେ, ସମୟ ମଧ୍ୟ ଆପଣଙ୍କର ପାର୍ଟନର ସହିତ ମଧ୍ୟ ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବହୁତ କିଛି ଖୁସି ପ୍ରାପ୍ତ କିଛି ହେବ ବା ଏଇ ଦିନ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। 2 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସ୍ୱାସ୍ଥ୍ୟଗତ ସମସ୍ୟା ବା ଦେହ ପୀଡ଼ା, ଥଣ୍ଡା, କଫ, ଜ୍ୱର ବା ଅତ୍ୟଧିକ ଆମିଷ ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ ବା ଏମିତି ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଦେହ ଖରାପ ଯେମିତି ନ ହେବ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କ୍ଷୟକ୍ଷତି, କିଛି କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ ଘରେ ବା ଏମିତି କିଛି ଜିନିଷ ରହିବ ଯେଉଁ ଜିନିଷଟି ଆପଣଙ୍କର ହାତରୁ ପଡ଼ି ଭାଙ୍ଗିବ ବା ଆପଣ ଜାଣିକରି ଭାଙ୍ଗି ଦେଇପାରନ୍ତି, କ୍ଷୟକ୍ଷତି ହେବାର ମଧ୍ୟ ଦେଖାଯାଉଛି। ତା ସହିତ ଆପଣଙ୍କର 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇ କାହା ସହିତ ଅନବନ ହେଇପାରେ, କଳି ଝଗଡ଼ା ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ ଦୁଃଖ ରହିବ, ଅଶାନ୍ତି ରହିବ। ତେଣୁ ଏହି ଦିନ ଆପଣ ପଜିଟିଭ୍ ମାଇଣ୍ଡ ରୁହନ୍ତୁ ବା ସକାଳ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଭଲ ରହିବ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କାମ ପାଇଁ କାହାକୁ ରିକ୍ୱେଷ୍ଟ କରିବେ ବା ସାହାଯ୍ୟ ସହଯୋଗ ମାଗିବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ଆପଣଙ୍କୁ। ତେଣୁ ଆପଣ ଏହି ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସହଯୋଗିତା, କାହାକୁ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ ବା ଆପଣଙ୍କୁ କୌଣସି ଲୋକ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି ଏବଂ ପଜିଟିଭ୍ ମାଇଣ୍ଡ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜୀବନ ସବୁବେଳେ ସୁଖ ହିଁ ଥାଏ, କିନ୍ତୁ ଆପଣଙ୍କର କଲାକର୍ମ ଆପଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ତାମାନେ ଆପଣ ଯାହା କହିବେ ଅନ୍ the spot କହିଦେବେ, ଲୋକଙ୍କ ମୁହଁରେ ହିଁ କହିଦିଅନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଖରାପ ଟିକେ ଭାବନ୍ତି। ତେଣୁ ଯେକୌଣସି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଆପଣ କୁହନ୍ତୁ ବା କରନ୍ତୁ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଧୁରିଯିବ ବା ଆପଣଙ୍କ ଲାଭ ପାଇବେ। ପ୍ରତ୍ୟେକ ଦିନ ଯଦି ପାରିବେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ତାଙ୍କର ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଯଦି ଧନ ସମସ୍ୟା ହେଉଥାଏ ଦୂର ହେବ। ପ୍ରତ୍ୟେକ ଦିନ ଯଦି ପାରିବେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଯେଉଁଟାକି ମନର ଆପଣଙ୍କ ଯେଉଁ ଖରାପ ଭାବନା ଆସୁଛି ବା ନେଗେଟିଭ୍ ଥଟ୍ ଆସୁଛି ତାହା ମଧ୍ୟ ଦୂର ହେବ। ତେଣୁ ଘରେ ଯେଉଁମାନେ ଆପଣଙ୍କ ବୟସରୁ ବଡ଼ ଅଛନ୍ତି ତାଙ୍କଠୁ ଆଶୀର୍ବାଦ ଆପଣ ପ୍ରତ୍ୟେକ ଦିନ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଇନକମ୍ କରୁଥିବା କିଛି ଟଙ୍କା ଗରିବ, ଅସହାୟ, ଦୁଃଖୀ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ଆପଣଙ୍କ ଜୀବନ ଭଲରେ କଟିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।